କରୋନା ଭାଇରସର ବ୍ୟାପକତାକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ କରୋନା ଭାଇରସ ଏବେ ଖୁବ୍ କ୍ଷିପ୍ର ବେଗରେ ଗତି କରିବାରେ ଲାଗିଛି। ତେଣୁ ଏହାକୁ ରୋକିବା ମଧ୍ୟ ଏକରକମ ଅସମ୍ଭାଳ ହେବାରେ ଲାଗିଛି। ତେଣୁ ସମଗ୍ର ଦେଶବାସୀଙ୍କୁ ଏବେ ଏକାଠି ହୋଇ କରୋନା ଭୂତାଣୁ ସହିତ ଲଢ଼ିବାର ସମୟ ଆସିଯାଇଛି। ଏହି ଭୟଙ୍କର ଭୂତାଣୁକୁ ରୋକିବା ପାଇଁ ଆପଣମାନଙ୍କ ପାଖରେ ବାସ୍ ଗୋଟିଏ ମାତ୍ର ବିକଳ୍ପ ରହିଛି ଏବଂ ତାହା ହେଉଛି ସତର୍କତା। ତେଣୁ ସତର୍କ ରୁହନ୍ତୁ, ଯଥାସମ୍ଭବ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ଦେଶରେ ହୋଇଥିବା ଏହି ଲକଡାଉନକୁ ସହଯୋଗ ପୂର୍ବକ ନିଜ ନିଜ ଘର ମଧ୍ୟରେ ରହି ନିଜକୁ ଲକଡାଉନ କରିଦିଅନ୍ତୁ। କାରଣ ଏହା ହିଁ ଏକମାତ୍ର ବିକଳ୍ପ ନିଜକୁ ଏବଂ ନିଜ ପରିବାରକୁ ଏହି ମହାମାରୀଠାରୁ ରକ୍ଷା କରିବା ପାଇଁ। ତେବେ ଗତକାଲି ରାତି 12ଟା ଠାରୁ 21 ଦିନ ପର୍ଯ୍ୟନ୍ତ ଦେଶରେ ଲକଡାଉନ ଘୋଷଣା ବେଳେ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଏହି 21 ଦିନର ଲକଡାଉନକୁ ନ ମାନୁଛନ୍ତି, ତେବେ ଆମ ଦେଶ 21 ବର୍ଷ ତଳକୁ ଚାଲିଯିବ। ତେବେ ଏହି ଲକଡାଉନକୁ ଏକ ପ୍ରକାରର କର୍ଫ୍ୟୁ ବୋଲି ମଧ୍ୟ ଆପଣମାନେ ଭାବି ନିଅନ୍ତୁ। ଆପଣଙ୍କ ହିତ ପାଇଁ ଏବଂ ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଆଜି ଆମକୁ ଏତେ କଠୋର ନିଷ୍ପତ୍ତି ନେବାକୁ ପଡୁଛି ବୋଲି ପ୍ରକାଶ କରିଛନ୍ତି ମୋଦି। ଏଣୁ ସାମାଜିକ ଦୂରତା ନିହାତି ଦରକାର। ତେଣୁ ଥରେ ନିଜ ସହ ନିଜ ପରିବାର ଓ ଦେଶ କଥା ଚିନ୍ତା କର ବୋଲି ମୋଦି ଦେଶବାସୀଙ୍କୁ କହିଛନ୍ତି। ଶେଷରେ ଜୀବନ ବଞ୍ଚାଇବା ପାଇଁ ଯାହା ଜରୁରୀ ତା ଉପରେ ପ୍ରାଥମିକତା ଦେବା ଉଚିତ ବୋଲି ସେ କହିଛନ୍ତି। Bureau report, DTV Odia.